ଏବେ ବି ଆପଣଙ୍କ ପାଇଁ କିଛି ଖୁସି ଖବର, ଯାହାକି ଆଜି ମଧ୍ୟ ସୁନା ରୂପା ଦାମରେ ବି ହ୍ରାସ ଘଟିଛି। ତେବେ କେତେ ଟଙ୍କା ହ୍ରାସ ଘଟିଛି, ଏମିତିରେ କି ନୂଆ ରେଟ୍ କେତେ ରହିଛି, ଯଦି ଆପଣମାନେ ଉଭୟ 22 କ୍ୟାରେଟ୍, 24 କ୍ୟାରେଟ୍ର ସୁନା କିଣିବା ପାଇଁ ଚାହୁଁଥିବେ, କେତେ ଟଙ୍କା ଦେଇ କିଣିପାରିବେ, ଭୁବନେଶ୍ୱର ରେଟ୍ କେତେ ରହିଛି, ସବୁକିଛି ଜାଣିବା, ଯାହାକି ବିଶେଷଜ୍ଞମାନେ ଏବେ ଏବେ ନୂଆ ରିପୋର୍ଟ ଜାରି କରିଛନ୍ତି ସୁନା ଆଉ ରୂପାର ଦାମକୁ ନେଇ। ତେବେ ଜାଣିବା ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କରୋନା ଭଳି ସୁନା ଦର ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଥିଲା, କିନ୍ତୁ ଏବେ ଏଇ ଗତ 15 ଦିନ ହେବ ସୁନା ଦର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଭାରତୀୟ ବଜାରରେ ଆଜି ପୁଣି ସୁନା ଓ ରୂପା ମୂଲ୍ୟରେ ହ୍ରାସ ଘଟିଛି। ଏମ୍ସିଏକ୍ସରେ ସୁନାର ଫ୍ୟୁଚର 0.9% ହ୍ରାସ ପାଇ 51,306 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। ସେହିଭଳି ରୂପାର ଫ୍ୟୁଚର ରେଟ୍ 1.5% ହ୍ରାସ ପାଇ 67,970 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚିଛି। ଗତଥର ଅପେକ୍ଷା ସୁନା 0.7% ହ୍ରାସ ପାଇଥିବା ବେଳେ ରୂପା 0.52% ହ୍ରାସ ପାଇଛି। ଭାରତୀୟ ବଜାରରେ ସୁନା ଦର ଆଜି ହ୍ରାସ ପାଇଛି। ଭାରତୀୟ ବୁଲିୟନ ଓ ଜୁଏଲର୍ସ ଆସୋସିଏସନ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁସାରେ ଆଜି ରାଜଧାନୀ ଭୁବନେଶ୍ୱରରେ ସୁନା ଦର 10 ଗ୍ରାମ ପିଛା 51,222 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 49,948 ଟଙ୍କା ରହିଥିବା ଜଣାପଡ଼ିଛି। ତେବେ ଏହିସବୁ ଦର ଉପରେ 3% ଜିଏସ୍ଟି ମଧ୍ୟ ଲାଗୁ ହେବ। ସେହିପରି ରୂପା ଦର ମଧ୍ୟ କିଲୋଗ୍ରାମ ପିଛା 2314 ଟଙ୍କା ହ୍ରାସ ଘଟି ଯାହାକି 67,388 ଟଙ୍କାରେ ପହଞ୍ଚିଛି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଦର। ଅନ୍ୟପଟେ ଏଚ୍ଡିଏଫ୍ସି ସିକ୍ୟୁରିଟିଜ ଅନୁଯାୟୀ ରବିବାର ଦିଲ୍ଲୀର ସରାଫା ବଜାରରେ 99.9% ଶୁଦ୍ଧତା ସୁନା 10 ଗ୍ରାମ ପ୍ରତି 51,907 ଟଙ୍କାରୁ ଖସି 51,350 ଟଙ୍କାରେ ରହିଛି। ତେବେ ଆଜି ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା 2000 ଡଲାର ତଳକୁ ଖସିଛି। ସ୍ପଟ୍ ବଜାରରେ ସୁନା ଆଉନ୍ସ ପିଛା 1942 ଡଲାରରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଏକ ଆଉନ୍ସ ହେଉଛି 17.49 ଗ୍ରାମ। ଆଉ ଏହାର ପ୍ରଭାବ ଯୋଗୁଁ ଭାରତୀୟ ବଜାରରେ ସୁନା କମୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ଯାହାକି ଏଇ ଥିଲା କିଛି ଆଜି ସୁନା ଓ ରୂପାର ଫ୍ରେଶ୍ ଅପଡେଟ୍। ତେବେ ଯେତେବେଳେ ପୁଣି କମିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ।